ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ ବଡ଼ ଘୋଷଣା। ଦଳ କ୍ଷମତାକୁ ଆସିଲେ ପ୍ରତି ପରିବାରର ଜଣକୁ ମିଳିବ ସରକାରୀ ଚାକିରି। ରାଜ୍ୟରେ ରହିବ ନାହିଁ ବେକାରୀ ସମସ୍ୟା। ସେପଟେ ଜନସୁରାଜ ପାର୍ଟି ଘୋଷଣା କଲା 51 ପ୍ରାର୍ଥୀଙ୍କ ନାଁ। କର୍ପୁରୀ ଠାକୁରଙ୍କ ପରିବାରର ଜାଗୃତି ଠାକୁରଙ୍କୁ ଦେଲା ଟିକେଟ୍। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା, ବାପାଙ୍କ ମର୍ଡରକୁ ନେଇ ମୁହଁ ଖୋଲିଲେ ପୁଅ ସୌରଭ। ହତ୍ୟାକାରୀଙ୍କୁ ଗିରଫ କରିବାକୁ ସରକାରଙ୍କୁ ହାତ ଯୋଡ଼ି କଲେ ଅନୁରୋଧ। ଫାଶୀ ଦେବାକୁ ଦାବି। କହିଲେ କାହା ସହ ନଥିଲା ଶତ୍ରୁତା, ହସଖୁସିରେ ପରିବାର ସହ ବିତାଉଥିଲେ ଦିନ। ଭୁବନେଶ୍ୱର ଉଦୟଗିରି ପାହାଡ଼ରେ ଅଭାବନୀୟ ଘଟଣା। ବାବା ନବକିଶୋର ଦାସଙ୍କ ବିରୋଧରେ ଆସିଲା ସଙ୍ଗୀନ ଆରୋପ। ଚିକେନ ମଦ ଖାଇ ମହିଳାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ଖଣ୍ଡନ କଲେ ବାବା। କହିଲେ ଦୋକାନ ପକାଇବାକୁ କେନ୍ଦ୍ର କରି ମିଛ ଅଭିଯୋଗ ଆଣିଛନ୍ତି ମହିଳା। ଭରତପୁର ପୋଲିସର ଛାନଭିନ। କଟକ ହିଂସାକାଣ୍ଡ ମାମଲା, ହାତୀପୋଖରୀ ଅଞ୍ଚଳରେ ପୋଲିସର ଯାଞ୍ଚ। ବରିଷ୍ଠ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ତନାଘନା। ଦୁର୍ଗାପୂଜା ଭସାଣରୁ ହୋଇଥିଲା ବ୍ୟାପକ ହିଂସାକାଣ୍ଡ। ଜଳାପୋଡ଼ା ସହିତ ଟେକାପଥର ମାଡ଼ରେ ଆହତ ହୋଇଥିଲେ ଅନେକ। ଗୁଜବରୁ ଦୂରେଇ ରହିବାକୁ ପୋଲିସର ଅପିଲ। ସଚେତନତା ପାଇଁ ଜାରି ହେଲା ମୋବାଇଲ ନମ୍ବର। ସାରା ରାଜ୍ୟରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ବିଜେପିର କୁଶାସନ ବିରୋଧରେ ଲୋକଙ୍କୁ କରାଯାଉଛି ସଚେତନ। ବଢ଼ିଛି ନାରୀ ହିଂସା, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ପଞ୍ଚାୟତରେ ଚାଲିଛି ଗଣତନ୍ତ୍ର ହରଣର ମସୁଧା। ପୂର୍ବ ନବୀନ ସରକାରଙ୍କ କାମ ନେଇ ଲୋକଙ୍କୁ କରାଯାଉଛି ଅବଗତ। ରାଜଧାନୀରେ ଯୁବ କଂଗ୍ରେସର ଗର୍ଜନ। ଭୋଟ ଚୋରି ଏବଂ ଚାକିରି ବିକ୍ରିର ପ୍ରତିବାଦ। ରାଜ୍ୟ ସରକାରଙ୍କ ବିରୋଧରେ ନାରା ଦେଲେ ଶତାଧିକ କର୍ମୀ। ଯୁବ ମାରଣ ନୀତିକୁ ତୀବ୍ର ବିରୋଧ, ସାମିଲ ହେଲେ ବରିଷ୍ଠ ନେତା। ସ୍ତ୍ରୀ ଓ ପୁଅକୁ ଗଳାକାଟି ହତ୍ୟା ପରେ ବେକରେ ଫାଶୀ ଲଗାଇ ଆତ୍ମହତ୍ୟା କଲା ସ୍ୱାମୀ। ପଶ୍ଚିମବଙ୍ଗର ମୁର୍ଶିଦାବାଦ ଜିଲ୍ଲା ଆଣ୍ଡିରନ ହାଲଦାରପଡ଼ାରେ ଅଭାବନୀୟ ଘଟଣା। ବେଲଡାଙ୍ଗା ଥାନା ପୋଲିସ ମୃତଦେହ ଉଦ୍ଧାର କରିବା ପରେ କରୁଛି ତଦନ୍ତ। ହତ୍ୟା ଏବଂ ଆତ୍ମହତ୍ୟାର କାରଣ ସ୍ପଷ୍ଟ।